ବଲାଙ୍ଗୀରରେ ବଢ଼ି ଚାଲିଛି ଖରାର ପ୍ରକୋପ। ଗୋଟେ ପଟେ ଡହ ଡହ ତାତି, ଅନ୍ୟପଟେ ଜଳକଷ୍ଟ। ଖରାର ମୁକାବିଲା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରସ୍ତୁତି କରାଯାଇଛି। ପୌର ପରିଷଦ ନିର୍ବାହୀ ଅଧିକାରୀ ବିଶ୍ୱମ୍ବର ମିଶ୍ରଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ବଲାଙ୍ଗୀର ବ୍ୟୁରୋ ହେଡ୍ ଚିତ୍ତରଞ୍ଜନ ମିଶ୍ର।
ବଢ଼ିଛି ଖରାର ପ୍ରକୋପ, ବଢ଼ିଛି ତାତି, ଆଉ ୟା ଭିତରେ ଖରାର ମୁକାବିଲା କରିବା ପାଇଁ ବଲାଙ୍ଗୀର ଜିଲ୍ଲା ପ୍ରଶାସନ ପ୍ରସ୍ତୁତ ରହିଛି। ପୌର ପରିଷଦ କିଭଳି ଭାବରେ ପ୍ରସ୍ତୁତ ରହିଛି ଖରାର ମୁକାବିଲା କରିବା ପାଇଁ, ସିଧାସଳଖ ଆଲୋଚନା କରିବା। ଆମ ସହିତ ଆଲୋଚନା କରିବା ପାଇଁ ଅଛନ୍ତି ବଲାଙ୍ଗୀର ପୌର ପରିଷଦର ନିର୍ବାହୀ ଅଧିକାରୀ, ତାଙ୍କ ସହିତ ଆଲୋଚନା କରିବା। ସାର୍, କ'ଣ କହିବେ, ଯେହେତୁ ଖରା ଦିନ ଆସିଛି, ଖରାର ମୁକାବିଲା କରିବା ପାଇଁ ପୌର ପରିଷଦରେ କ'ଣ ବ୍ୟବସ୍ଥା କରାଯାଇଛି?
ଆମେ ଅଲରେଡ଼ି ଆୱାରନେସ୍ର ମିଟିଂ କରିସାରିଛୁ। SHG ମାଆମାନଙ୍କୁ ନେଇକରି ମିଟିଂ କରାସରିଛି, ଲିଫଲେଟ୍ ଅଲରେଡ଼ି ଦିଆସରିଛି ସମସ୍ତଙ୍କୁ, ଲୋକମାନଙ୍କୁ ସଚେତନ କରିବା ପାଇଁ ସ୍ଲମ୍ ଏରିଆରେ ଏବଂ ଅଦର୍ସ ଏରିଆରେ। ଏବଂ ଆମର ଷ୍ଟାଫ୍କୁ ଅଲରେଡ଼ି ସର୍ଭେ କାମ ସାରିଦେଇଛୁ ଯେ କେଉଁଠି କେଉଁଠି ଜଳଛତ୍ରର ଆବଶ୍ୟକତା ଅଛି। ଆଉ ପୁରୁଣା ଯେଉଁଠି ଆମର ପାଣିର ବ୍ୟବସ୍ଥା ଥିଲା, ସେ ଯାକ ଅଲରେଡ଼ି ସଜାଡ଼ିବା ଆମର ଆରମ୍ଭ ହୋଇଯାଇଛି। ତତ୍ସହିତ ଲୋକମାନେ ଆୱାରନେସ୍ ପାଇଁ ମାଇକ୍ ଆନାଉନ୍ସମେଣ୍ଟ ଏବଂ ଆମର ଲିଫଲେଟ୍, ପାମ୍ପଲେଟ୍, ବ୍ୟାନର ସହିତ ଲୋକଙ୍କୁ ସଚେତନ କରିବାର ବ୍ୟବସ୍ଥା କରାଯାଇଛି।
ନିଶ୍ଚିତ ଭାବରେ ଯେତେବେଳେ ବଲାଙ୍ଗୀର ଜିଲ୍ଲା କଥା ଉଠେ, ପିଇବା ପାଣି ସମସ୍ୟା ନିହାତି ଭାବରେ ଚିନ୍ତା କାରଣ ହୋଇଥାଏ। ୟା ଭିତରେ ପିଇବା ପାଣି ସମସ୍ୟାର ସମାଧାନ କରିବା ପାଇଁ ପୌର ପରିଷଦରେ କ'ଣ ବ୍ୟବସ୍ଥା କରାଯାଇଛି, ଯେତେବେଳେ ପିଇବା ପାଣି ସମସ୍ୟା ଦେଖାଦେଇଛି ବିଭିନ୍ନ ୱାର୍ଡ କଥା ଯେବେ ଆମେ ଚିନ୍ତା କରିବା?
ଆମେ ପିଇବା ପାଣି ପାଇଁ ଅଲରେଡ଼ି PHD ସାଙ୍ଗରେ ଗୋଟେ ମିଟିଂ ହେଇସାରିଛି, ତାଙ୍କର ଏସିଙ୍କ ସାଙ୍ଗରେ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଲେଭେଲରେ। ଯେଉଁ ଯେଉଁ ଏରିଆରେ ସ୍କାରସିଟି ହେଉଛି, ଖରାଦିନ ପାଇଁ ପାଣି ଯାଇପାରୁନି, 100% ତ ଆମର ତ ଅଲରେଡ଼ି ପାଇପ୍ ପଡ଼ିଯାଇଛି। କୌଣସି ଯଦି ରହିଲା, ସେ ଜାଗା ପାଇଁ ଅଲରେଡ଼ି ଟ୍ରାକ୍ଟରରେ ପାଣି ଦିଆଯିବ ଏବଂ ସେଇଠି ଲୋକମାନଙ୍କ ପାଖରେ ପାଣି ପହଞ୍ଚାଇ ଦେବ, ତାର ବ୍ୟବସ୍ଥା ମଧ୍ୟ କରାଯାଇଅଛି।
ଯେତେବେଳେ ଖରାଦିନ ଆସେ, ଚର୍ଚ୍ଚାକୁ ଆସେ ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼, ତତଲାଗଡ଼ କୁହାଯାଏ, ବେହାଲ ହୁଏ ବଲାଙ୍ଗୀରର ସ୍ଥିତି। ଏଭଳି ସ୍ଥିତିରେ ଯେତେବେଳେ ଜଣେ ଲୋକ ବାହାରକୁ ବାହାରିବ, ଜରୁରୀ କାମରେ ବାହାରକୁ ବାହାରୁଛି, କିଭଳି ଭାବରେ ସେ ବାହାରକୁ ବାହାରିବ, କ'ଣ ପରାମର୍ଶ ଦିଆଯିବ ତାକୁ?
ଏବେ ଆମେ ଯେଉଁ ଆୱାରନେସ୍ କ୍ୟାମ୍ପରେ ଯେଉଁ SHG ମାଆମାନଙ୍କୁ ଆମେ ସଚେତନ କରାଇଛୁ ଏବଂ ସେମାନେ ତାଙ୍କ ସାହିରେ ଯାଇକି ଯେଉଁ ସଚେତନ କରାଇବେ, ଯଦି ସେମାନେ ଖରାରେ ବାହାରୁଛନ୍ତି, କିଛି ଖାଦ୍ୟ ଖାଇକି ବାହାରିବେ, ଓଦା ଗାମୁଛା ଧରିକି ବାହାରିବେ, ମୁଣ୍ଡରେ ଓଦା ଗାମୁଛା ଦେଇକିରି କିମ୍ବା ଛତା ଦେଇକିରି ବାହାରିବେ ଏବଂ ସବୁବେଳେ ପାଣି ପାଖରେ ରଖିଥିବେ। ଏବଂ ଯଦି କିଛି ହେଲା, ତୁରନ୍ତ ହେଲ୍ପଲାଇନ୍ ନମ୍ବର ମଧ୍ୟ ଦିଆଯାଇଛି, ସେଠିକି ସେମାନେ ଫୋନ୍ କଲେ ସାହାଯ୍ୟ ମଧ୍ୟ ଯୋଗାଇ ଦିଆଯିବ। ଏସବୁ ଯାକ ଆମେ ସଚେତନ କରିଛୁ ଲୋକଙ୍କ ଭିତରେ।
ବଲାଙ୍ଗୀର ଭିଡ଼ିଓଗ୍ରାଫର ବିଶ୍ୱଜିତଙ୍କ ସହ ଚିତ୍ତରଞ୍ଜନ ମିଶ୍ର, କଳିଙ୍ଗ ଟିଭି।